ନମସ୍କାର, welcome back. ଏଠି ଆମେ କରୁଛେ କଙ୍କଡ଼ା ଆଳୁ ଝୋଳ ଆଉ ସେପଟେ ଆମର ହେଉଛି ଭାତ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରାର ରେସିପି। ହାଏ, ହ୍ୟାଲୋ, ନମସ୍କାର, welcome back to my channel. ଆପଣମାନେ ମୋତେ ଏଇ ରୂପରେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ମୁଁ ମୋର ଅଲରେଡ଼ି ମ୍ୟାରେଜ୍ ସରିଯାଇଛି ଆଉ ମ୍ୟାରେଜ୍ ଭିଡ଼ିଓ ମୁଁ ଛାଡ଼ିନି, ଆପଣମାନଙ୍କୁ ଦେଖେଇବି, ଛାଡ଼ିବି। ଆଉ ଫେବୃଆରୀ 4ରେ ମୋର ମ୍ୟାରେଜ୍ ହେଇଗଲା ଆଉ ମୁଁ ଏବେ ପୁନେରେ ଅଛି। ଭୁଲ ବଶତଃ ମ୍ୟାରେଜଟା ହେଇଗଲା, ଏତେ ଜଲ୍ଦି ହବାର ନଥିଲା। ମୁଁ ମ୍ୟାରେଜ୍ କରିବିନି କରିବିନି କହୁଥିଲି, କିନ୍ତୁ ଫାଇନାଲି ମ୍ୟାରେଜ୍ ହେଇଗଲା। ଛାଡ଼, ଯାହା ବି ହେଲା ଭଲ ହେଲା। ଆଉ ଯାହା ଭଗବାନ କରନ୍ତି, ଭଗବାନଙ୍କର ଇଚ୍ଛା, ସେ ବହୁତ କିଛି ଅଛି। ମୁଁ ସେଇଟା ଆପଣମାନଙ୍କ ସାମ୍ନାକୁ ଆଣିବି ବହୁତ ଜଲ୍ଦି। ତ ଆଜି ସଣ୍ଡେ, ଆଜି ସଣ୍ଡେର ବ୍ଲଗ୍ ଏଇଟା କି ଆଜି ଆମର ସ୍ପେଶାଲ କଙ୍କଡ଼ା ଆଳୁ ତରକାରୀ ହେଉଛି, ଯାହାକୁ ମୁଁ ୱେଟ୍ କରିଥିଲି ୱାନ୍ ଇୟର୍ ହେଇଗଲା। ଏଠି ଥିଲାବେଳେ ମୁଁ ଖାଇବି ଖାଇବି କହିକି ଖାଇପାରିଲିନି। ଘରକୁ ଯାଇଥିଲି ଖାଇବି ବୋଲି, ସେଠି ବି ମୁଁ କଙ୍କଡ଼ା ଖାଇପାରିଲିନି। ତା ଭିତରେ 2 ମାସ ଭିତରେ ମୋର ବାହାଘର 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 ଟେନସନ୍ରେ ପଳେଇଗଲା, କଙ୍କଡ଼ା ଖାଇପାରିଲିନି। ତ ଆଜି ରାସ୍ତାରେ ମାର୍କେଟିଂ କଲାବେଳେ କଙ୍କଡ଼ା ଆମକୁ ମିଳିଲା, ତ ହଁ, ଆମେ ଆଣିଲୁ। ଫାଇନାଲି ଆଜି କଙ୍କଡ଼ା ଆଳୁ ତରକାରୀ, ପୁଣି ସେଇଟା ମୋ ହାତରେ ହେବ। ଚାଲନ୍ତୁ ଦେଖିବା, let's go. ଏବେ ସୁଧାକର ଆମର କ'ଣ କରୁଛନ୍ତି ନା କଙ୍କଡ଼ାକୁ ଭଲସେ ଧୋଇବେ, ଧୋଉଛନ୍ତି। ଆଉ କାହିଁକିନା ମୋତେ ତ ଧୋଇ ଆସିବନି, ସେଥିପାଇଁ ସେ ଧୋଉଛି। କିନ୍ତୁ ବାକି ରୋଷେଇ ତ ମୁଁ କରିବି କି କିଏ କରିବ ଆଗକୁ ଜଣା ପଡ଼ିବ। ଆଜି ଆମର କଙ୍କଡ଼ା ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିରେ ଏବେ ମୁଁ ଟିକେ କିଛି ହଳଦୀ ପକେଇ ଦଉଛି, ସେ ଗୋଳେଇ ଦବ, କାହିଁକିନା ସେ ଆଇଁଷ ହାତ ହେଇଛି। ଏତିକି ପଡ଼ିବ, ଏତିକି ପଡ଼ିବ। ତାକୁ ବି ଜଣା ନାହିଁ, ମୋତେ ବି ଜଣା ନାହିଁ। ହଉ, ଆଉ ଟିକେ ଦେଇଦଉଛି।
ଖାଲି ହଳଦୀ ଆଉ ଲୁଣ।
ସେଥିରେ ଏବେ କିଛି ଲୁଣ ପକେଇଦବା। ଗଳେଇ ଦେ, ଷ୍ଟାର୍ଟ କର। ଲାଗୁଛି ଆଜି ଭାତଟା ଭଲସେ ଯିବ ବୋଲି, ଜଣା ପଡ଼ିବ କ'ଣ ହଉଛି। ଗ୍ୟାସ୍ ଲଗେଇ ଦେଇଛି। ଏବେ ସୋରିଷ ତେଲରେ ମୁଁ ଯେହେତୁ କରିବି, ସୋରିଷ ତେଲ ପକେଇବି। କଙ୍କଡ଼ାକୁ ଟିକେ ଫାଷ୍ଟ ତେଲରେ ଭାଜିବି। ତା ପୂର୍ବରୁ ମୁଁ ପିଆଜ କାଟି ନେଇଛି 2ଟା, ଟମାଟୋ ଗୋଟା, ଆଉ ଏଥିରେ ଗୋଟେ ପିଆଜ, ଅଦା, ରସୁଣ, ଟିକେ ଜିରା ଆଉ ଶୁଖିଲା ଲଙ୍କା। ଏଠି ମୁଁ ଆଳୁ କାଟିକି ରଖିଛି। ଏଠି ତ ଆପଣ ଦେଖିଲେ କଙ୍କଡ଼ା ଆମେ କାଟିକି ଧୋଇକି ରଖିଛୁ। ଏବେ ଆମେ ତେଲ ପକେଇବା। ତେଲ ଏବେ ଗରମ ହେଇଗଲାଣି, ଆମେ ପକେଇବା ଏବେ କଙ୍କଡ଼ା। ଏପଟେ ଆମେ କ'ଣ କରିବା, ଆଉ ଗୋଟେ ଗ୍ୟାସ୍ ଲଗେଇଦେବା, କାହିଁକିନା ଆମକୁ ଯେହେତୁ ଲେଟ୍ ହେଇଗଲାଣି ଖାଇବାରେ। ତ ଆମେ ଏବେ ଏପଟେ ଆଳୁ ତେଲଟା ଗରମ କରିକି ଏପଟେ ଆମେ ଆଳୁ ପକେଇଦେବା। ଏବେ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେଇଗଲେ ଆରାମସେ ହେଇଯିବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଏଗୁଡ଼ା ପୁରା ପରଫେକ୍ଟ ଭାଜି। ପିଆଜ ହାଲକା ହାଲକା କଲର୍ ଆସିଗଲାଣି, ପିଙ୍କ କଲର୍ ଦେଖନ୍ତୁ। ତାପରେ ଆମେ ମସଲା ଯେଉଁ ବାଟିକି ରଖିଛୁ ତାକୁ ପକେଇବୁ। ଏପଟେ ମୁଁ ଆଳୁ ଓ କଙ୍କଡ଼ାକୁ ତ ଭାଜିକି ଥୋଇ ଦେଇଛି, ଆଉ ଏପଟେ ମୁଁ ମୋର ଭାତ ପାଇଁ ପାଣି ଗରମ କରୁଛି। ଅଦା, ପିଆଜ, ରସୁଣ ଯେଉଁ ପେଷ୍ଟ ପକେଇଥିଲି ତାକୁ ଏଥିରେ ପକେଇଦେଲି।
ଏବେ ଟିକେ ଭଲସେ ଭାଜି ହେଇଗଲା ପରେ ୟା ଦେହରେ ଆମେ ଟମାଟୋ ଯେଉଁ କାଟିକି ରଖିଛୁ ତାକୁ ପକେଇବୁ। ରୋଷେଇ ତ ମୋର ଚାଲିଛି, ଆଉ ଏପଟେ ମସଲା ଲାଗିଗଲାଣି, ମୁଁ ଟିକେ ଏପଟେ କରିସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ରୋଷେଇ ତ ମୋର ଚାଲିଛି, ଭାତ ଆଉ କଙ୍କଡ଼ା ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼, ଆଉ କିଛି ନାହିଁ ଆଜି। ଆଜି ସଣ୍ଡେରେ ଏତିକି। ଯେହେତୁ ଆମେ ଆଜି ଭେଜ୍ କରିବା ଭାବିଥିଲୁ, କିନ୍ତୁ ଆମକୁ ରାସ୍ତାରେ ଭଲ କଙ୍କଡ଼ା ମିଳିଲା, ତ ଆମେ ଭାବିଲୁ କି ଆଜି କଙ୍କଡ଼ା ଆଳୁ ତରକାରୀ କରିଦେବୁ, ଖାଇବୁ। ଆଉ ବହୁତ ଦିନ ପରେ, ବହୁତ ମାନେ ବହୁତ ଦିନର ଇଚ୍ଛା ଥିଲା କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି, ବର୍ଷେ ହେଇଗଲାଣି ମୁଁ ଖାଇନଥିଲି। ଯାହା ହଉ ମୋତେ ମିଳିଲା ଆଜି। ଆଉ ଆଜି ଛାଡ଼ିବାର କିଛି ମାନେ ପ୍ରଶ୍ନ ହିଁ ଉଠିଲାନି ଯେ ଆଜି ଭେଜ୍ ଖାଇବୁ ବୋଲି। ଚାଲିଛି। ଏପଟେ ଭାତ ବି ବସେଇ ଦେଇଛି, ଚାଉଳ ମୁଁ ନେଇ ସାରିଲିଣି। ଆମର 3 ଜଣଙ୍କ ପାଇଁ 3 ଗ୍ଲାସ୍ ଚାଉଳ, ଛୋଟ ଛୋଟ ଗ୍ଲାସ୍ରେ ଆପଣମାନଙ୍କୁ ଦେଖାଉଛି। ଆମର ଏତିକି ଚାଉଳ 3 ଜଣଙ୍କ ପାଇଁ କାଫି, ଆହୁରି ଭାତ ବଳିବ। ତ ତାକୁ ଆମେ ଭଲସେ ଏବେ ଧୋଇ ନେବୁ ଚାଉଳଟାକୁ। ଏଠିକାର ଚାଉଳ ମାନେ ପୁରା ପାଣି ପୁରା ଗରମ ହେଇକି ଫୁଟୁଥିବ, ତାପରେ ଇଏ ଚାଉଳ ପକେଇବେ, ନହେଲେ ଭାତ ଗୁଡ଼ା ଚିପକି ହେଇଗଲା ଭଳିଆ ଲାଗିବ, ଗୋଟା ଭାତ ହେବନି। ଏଠି ଚାଉଳ ପୁରା ଡିଫରେଣ୍ଟ। ଟିକେ ମସଲାରେ ହାତ କରିଦେବା, କାହିଁକିନା ଲାଗି ହେଇଯିବ ମସଲା ନହେଲେ। ମସଲା ଆହୁରି ଟିକେ ଭାଜି ହେବ ଭଲସେ। ମସଲା ଭାଜିବାକୁ ମିନିମମ୍ 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। 5 ମିନିଟ୍ ଭାଜି ସାରିଲା ପରେ ତା ଦେହରେ ପକେଇବେ ସବୁ ଟମାଟୋ ପକେଇବା। ପାଣି ଆଉ ଟିକେ ଫୁଟି ହେବ, ନହେଲେ ଯଦି ମୁଁ ଏବେ ସେଥିରେ ଚାଉଳ ପକେଇଦେବି ଭାତ ପୁରା ଚିପକିଲା ଭଳିଆ ଲାଗିବ। ଆଉ ଭାତ କଲାବେଳେ ସବୁବେଳେ ଲୁଣ ଟିକେ ପକେଇଦେବେ, ତାହେଲେ ଭାତଟା ଗୋଟା ହେଇକି ରହିବ। ଆଉ ଭାତରେ ବି ଲୁଣ ଗୋଳେଇକି ଖାଇବାର କିଛି ଆବଶ୍ୟକତା ନାହିଁ, ଏଥିରେ ପକେଇଦେଲେ। ଚାଲନ୍ତୁ ଆମେ ଦେଖିବା ସେପଟେ ସବୁ କ'ଣ କାର୍ଯ୍ୟକ୍ରମ ମୁଁ ସେମାନଙ୍କୁ ବତେଇଥିଲି, ସେମାନେ କ'ଣ କରୁଛନ୍ତି। ଏଠି ତ ସୁଧାକର ଠିଆ ହେଇଛନ୍ତି ବାଲକୋନି ବନ୍ଦ କରିକି ଖୋଲ। ଆଉ ଏପଟେ ଆମର ମାଟି କାମ ଚାଲିଛି, କାହିଁକିନା ତୁଳସୀ ଚଉରାଟାକୁ ପୂର୍ବ ଦିଗରେ ଆମେ ରଖିବୁ, ସେଥିପାଇଁ ଏଠି ସଫାସୁତୁରା ଚାଲିଛି। ଆଉ ମସଲା ଏବେ ହେଇ ଆସିଲାଣି, ଆମେ ତା ଦେହରେ ଏବେ ପକେଇଦେବା ଟମାଟୋ କାଟିକି ରଖିଥିବା। ଏପଟେ ପାଣି ପୁରା ଫୁଟି ଆସିଲାଣି, ଆମେ ଏଥିରେ ଚାଉଳ ପକେଇଦେବା। ଟିକେ ପାଣି ବହୁତ ହେଇଥିଲା, କାଢ଼ି ନେବା କଥା। ଆଉ ସେଥିରେ ଆମେ ଏବେ କିଛି ଲୁଣ ପକେଇଦେବା ଭାତରେ। ଆପଣମାନେ ବି ଟ୍ରାଏ କରନ୍ତୁ ଗୋଟେ ଏବେ ନୂଆ ଭାତରେ ଚେଷ୍ଟା କରିବେ ଲୁଣ ପକେଇବାକୁ, କାହିଁକିନା ମୁଁ ତ ଏତେ ଦିନ ପର୍ଯ୍ୟନ୍ତ ଦେଖିନଥିଲି, କିନ୍ତୁ ଏଇଠି ଆସିଲା ପରେ ଦେଖୁଛି, ଜାଣିଲି ଯେ ଭାତରେ ଟିକେ ଲୁଣ ପକେଇଲେ ଭାତ ଗୋଟା ରହୁଛି ବୋଲି। କିଛି ପାଣି ନେଇନେଇଛି ମୁଁ। ଡାଇରେକ୍ଟ ମସଲାରେ କେବେ ହେଲା କି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଏନି, ସେଥିପାଇଁ କିଛି ପାଣି ନେଇଯାଇଥାଏ। ସେଇଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେବେ, କାହିଁକି ନା ଆପଣ କଙ୍କଡ଼ାରେ ହଳଦୀ ଗୋଳେଇଥିଲେ। ଆଉ ସେଇଥିରେ ହିଁ ଲଙ୍କାଗୁଣ୍ଡ ମୁଁ ପକାଏ। ଲଙ୍କାଗୁଣ୍ଡ ବି ଅଳ୍ପ, କାହିଁକିନା ଆମେ ଗୋଟେ ଶୁଖିଲା ଲଙ୍କାଗୁଣ୍ଡ ବାଟିଥିଲୁ। ସ୍ୱାଦ ଅନୁସାରେ ଆପଣ ଆପଣଙ୍କ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇ ପାରିବେ। ପାଣିରେ ରଖିବେ, ମୋତେ ଭଲ ଲାଗେ ଏ ପ୍ରୋସିଜିଅରଟା। ଏପଟେ ଯେତେବେଳେ ଟମାଟୋ ମସଲା ହେଇଯାଇଥାଏ, ସେତେବେଳେ ଏଇ ପାଣିଟାକୁ ମୁଁ ଆଡ଼୍ କରେ, କାହିଁକିନା ଭଲ କଲର୍ ବି ଆସେ। ଏଥିରେ କିଛି ଏବେ ଧଣିଆ ଗୁଣ୍ଡ ପକାଇଦେବା ଆମେ। ପାଣିଟାକୁ ଆଉ କିଛି ସମୟ ପରେ ଆଡ଼୍ କରିଦେବା। ଏବେ ସେ ପାଣିଟାକୁ ଆମେ ଆଡ଼୍ କରିଦେବା, କାହିଁକିନା ମସଲା ଭଲସେ ଭାଜି ହେଇଛି। ମସଲାଟାକୁ ପାଣିରେ ଭଲସେ ଫୁଟି ହେବାକୁ ଦେବା, ଛାଡ଼ିଦେବା କିଛି ସମୟ।
ମସଲା ହେଇଗଲାଣି ଦେଖନ୍ତୁ। ଆଉ କିଛି ସମୟ ଦେଖିବା, ତା ଦେହରୁ ଖାଲି ତେଲ ଟିକେ ବାହାରିଗଲା ପରେ ଆମେ ଏଥିରେ କଙ୍କଡ଼ା ଆଳୁ ଆଡ଼୍ କରିକି ପାଣି ଢାଳିବା। ଏଥିରେ ମୁଁ ଏବେ କିଛି ଗରମ ମସଲା ପକେଇବି। ଯେକୌଣସି ଆପଣଙ୍କୁ ଗରମ ମସଲା ମିଳିବ, କିନ୍ତୁ ପୁନେରେ ଗୋଟେ ରୁଚି ମସଲା ମିଳିବନି। ଆପଣଙ୍କୁ ଆପଣଙ୍କ ହିସାବରେ ଟେଷ୍ଟ ଆଣିବାକୁ ପଡ଼ିବ। ଦେଖିବା ସେପଟେ ଆମର ତୁଳସୀ ଚଉରାଟା ହେଲାଣି କି ନାହିଁ, ସାଇଟ୍ ହେଲାଣି କି ନାହିଁ। ହଁ, ଫାଇନାଲି ତୁଳସୀ ଚଉରା ଲାଗିଗଲା। କାହିଁକିନା ତୁଳସୀ ଚଉରାଟାକୁ ମୁଁ ସେଇ କୋଣରେ ରଖିଥିଲି, ଯେହେତୁ ମୋତେ କହିଲେ ପୂର୍ବ ଦିଗରେ ରହିବ ବୋଲି, ସେଥିପାଇଁ ଆମ ପୂର୍ବ ଦିଗ ହେଲା ସେପଟେ ହେଉଛି, ତ ସେଥିପାଇଁ ଆମେ ତୁଳସୀ ଚଉରାକୁ ଏପଟକୁ ନେଇ ଆସିଲୁ। ଆଉ ଇଏ ଆମର ସାର୍ ବସିଛନ୍ତି, ଗାଧୋଇବାକୁ ଯାଉନାହାନ୍ତି, ଯିବେ। ଆଉ ତ ଆପଣ କିଛି କୁହନ୍ତୁ। ଗୁଙ୍ଗା ପାଟି ମୌନ ବ୍ରତ ଅଛି ଆଜି।
ସେମିତି କହନି, ଭାଇରାଲ ବୟ ଗିରି ବାବୁ।
ଠିକ ଅଛି। ଟାଇମ୍ ବି ଦେଖନ୍ତୁ, 2ଟା ବାଜିଗଲାଣି, ଆମର ରେଡି ହେଇନି। ଯେହେତୁ ଆମେ ସବୁ ଲେଟ୍ରେ ବ୍ରେକଫାଷ୍ଟ କରୁଛୁ, ସେଥିପାଇଁ ଆମର ସବୁ କିଛି ଲେଟ୍ରେ ଚାଲିଛି। କିନ୍ତୁ ଅଲରେଡ଼ି ହେଇଗଲାଣି। ଆମର 2:30 ସୁଦ୍ଧା ଆମେ ଲଞ୍ଚ କରିନେବୁ ଭାବିଛୁ। ଭାତ ବି ଏପଟେ ଆମେ ଟିକେ ଦେଖିଦେବା ଭାତ ହେଲାଣି କି ନାହିଁ। ଭାତ ବି ଅଲମୋଷ୍ଟ ହେଇଗଲାଣି, ଆଉ 2-3 ମିନିଟ୍ରେ ଭାତ ହେଇଯିବ। କାହିଁକି ନା ଏଇଟା ଟିକେ ଟାଣ ଥିବେ ବାହାର କରିଦେବେ, ନହେଲେ ଇଏ ପୁରା ରହିଗଲା ପରେ ଚିପକି ଯିବ। ଏଇଟା ଓଡ଼ିଶା ଚାଉଳ ନୁହଁ, ସେଥିପାଇଁ ମୁଁ ଟିକେ ସମୟ ପରେ ଭାତଟାକୁ ଗାଳିଦେବି। ମୁଁ ଏବେ ଆମେ ଭାତଟାକୁ ଗାଳିଦେବା, ଟିକେ ପାଣି ବି କରିଦେବା। ଦେଖନ୍ତୁ, ଆମର କଙ୍କଡ଼ା ଏବେ ଗରମ କରିକି ମୁଁ ପାଣି ରଖିଛି, ଡାଇରେକ୍ଟ ପାଣି ଢାଳିଦେବି। ସାଇଡ଼୍ରେ ମୁଁ ପାଣି ଗରମ କରିଦେଲିଣି। ସେପଟେ ଟିକେ ଦେଖିବା ୱାସିଂ ମେସିନ୍ର କାମ କେମିତି ଚାଲିଛି। ଅଲମୋଷ୍ଟ ହେଇଗଲାଣି, ଆଉ ପାଣି ଢାଳିଦେବା। ଏପଟେ ଲୁଗା ସଫା ଚାଲିଛି। ସଣ୍ଡେରେ ତ ବହୁତ କାମ, ଆପଣମାନେ ବି ଜାଣିଛନ୍ତି। ପାଣି ଗରମ ହେଇଗଲାଣି ଅଲରେଡ଼ି। ଫାଇନାଲି ଆମର କଙ୍କଡ଼ା ଆଳୁ ଝୋଳ ତରକାରୀ, ଭାତ, ପାମ୍ପଡ଼ ଆଉ ସାଲାଡ଼ କରିବାକୁ ମୋତେ ଟାଇମ୍ ହେଲାଣି, କାହିଁକି ନା 2:25 ହେଇଗଲାଣି, ତ ଆଉ ଲେଟ୍ ହେଇଗଲାଣି। ସେଥିପାଇଁ ଆଜି ପାଇଁ ଏତିକି। କିନ୍ତୁ ଖାଇକି କହିବେ ସମସ୍ତଙ୍କର ଟେଷ୍ଟ ଆମର କେମିତି ହେଇଛି, ହଁ କି ନା? କେମିତି ହେଇଛି ସୁଧାକର ବାବୁ, କୁହନ୍ତୁ।
ଟ୍ରାଏ କରୁଛି। ମସ୍ତ ହେଇଛି ପୁରା। ବାह, ପୁରା ଜନ୍ନତର ଫିଲିଂ।
ସତରେ ଭଲ ହେଇଛି ନା ମିଛରେ ଏମିତି କହୁଛ?
ମସ୍ତ ହେଇଛି ପୁରା।
ତାହେଲେ ଖାଇନିଅ। ଲଙ୍କା, ଲୁଣ, ରାଗ
ସବୁ ଓକେ।
ତାହେଲେ ଆଜି ଆପଣଙ୍କ ଭାତ ଯିବ ତ?
ଜମିଲା ଆଉ। ଜମେଇ ଜମେଇ ଖାଇବି ଆଉ।
ଆଉ ଏପଟେ କୋଲ୍ଡ ଡ୍ରିଙ୍କସ୍ ରଖିଛନ୍ତି। ମୁଁ ତ ଖାଇପାରିବିନି, ଥଣ୍ଡା ହେଇଛି।
ଜମେଇ ଜମେଇ ଆଜି ଖାଇବା ମ।
ଠିକ ଅଛି, ସବୁ ଖା। ମୁଁ ବି ଚାଲିଲି ଖାଇବା ପାଇଁ। ମୋର ପ୍ଲେଟ୍ ବଢ଼ା ହେଇଯାଇଛି ଅଲରେଡ଼ି। ଥାଳି ପୁରା ସମସ୍ତେ ସଫା କରି ଖାଇଛନ୍ତି, ତା ମାନେ ମୋ ତରକାରୀଟା ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ। ଫାଇନାଲି ଆମ ଖାଇବା ତ ସରିଗଲା, ବହୁତ ହେଭି ହେଇଗଲା। ଆମେ ଏବେ ରେଷ୍ଟ ନେବୁ। ତ ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ସାରା ବ୍ଲଗ୍ ଆହୁରି ଆଗକୁ ଆସିବ। ଆମେ ଆଜି ପାଇଁ ଏତିକି। ଆଉ ସଣ୍ଡେ ମସ୍ତି ବହୁତ ବୋବାଲ ହେଲା। କଙ୍କଡ଼ା ତରକାରୀ ବି ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ଭଲ ଆରାମସେ ଖାଇଛନ୍ତି। ଆଜି ପାଇଁ ଏତିକି, ବାଏ। ନେକ୍ସଟ ଦେଖା ହେବ ଆଉ ଥରେ।